ହାତୀ ଭୟରେ କମଣ୍ଡ ନାଳରେ ଟ୍ରାକ୍ଟର ଓଲଟି ଦୌଡ଼ିଲା ଡ୍ରାଇଭର। ଆଜି ଅପରାହ୍ନରେ ଜାଲି ଜଙ୍ଗଲରେ ଥିବା 25 ଟିକିଆ ହାତୀପଲ ମଧ୍ୟରୁ 19ଟି ହାତୀ ଦଳରୁ ବାହାରି ହଠାତ୍ ନିଶ୍ଚିନ୍ତପୁର ଆଡ଼େ ଯାଉଥିବା ବେଳେ କମଣ୍ଡ ନାଳ ନିକଟରେ କମଣ୍ଡ ନାଳରୁ ବାଲି ବୋଝେଇ କରି ଆସୁଥିବା ଏକ ଟ୍ରାକ୍ଟରର ଡ୍ରାଇଭର ନାଳ ନିକଟରେ ହଠାତ୍ ହାତୀକୁ ସାମ୍ନାପଟୁ ଦେଖି ନାଳରେ ଗାଡ଼ିକୁ ଓଲଟାଇ ଭୟରେ ଦୌଡ଼ି ପଳାଇଥିବା ଦେଖାଯାଇଛି। ଗତକାଲି ଚମ୍ପୁଆ ରେଞ୍ଜ ଝାଲିଆବେଡ଼ା ଜଙ୍ଗଲରୁ 25 ଟିକିଆ ହାତୀପଲ ଜାଲି ଜଙ୍ଗଲରେ ଥିବାବେଳେ ଆଜି ଅପରାହ୍ନରେ ଏହି ହାତୀପଲ ମଧ୍ୟରୁ 19ଟି ହାତୀ ଦଳରୁ ଅଲଗା ହୋଇ ନିଶ୍ଚିନ୍ତପୁର ଗାଁ ମୁହାଁ ହୋଇଥିଲା। ତେବେ କମଣ୍ଡ ନାଳ ନିକଟରେ ନାଳ ଭିତରୁ ବାଲି ବୋଝେଇ କରି ଆସୁଥିବା ଏକ ବାଲି ବୋଝେଇ ଟ୍ରାକ୍ଟର ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସୁଥିବା ହାତୀପଲଙ୍କ ସାମ୍ନାସାମ୍ନି ହେବାରୁ ଡ୍ରାଇଭର ଭୟରେ ଭାରସାମ୍ୟ ହରାଇ ନାଳରେ ଗାଡ଼ିକୁ ଓଲଟାଇ ଦୌଡ଼ି ପଳାଇଥିଲେ। କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ସହ ବଡ଼ବିଲିରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।